ବନ୍ଦ କର ସେ ମୋବାଇଲ, ବନ୍ଦ କର, ବନ୍ଦ କର ସେ ମୋବାଇଲ।
ଭାଇ ଭାଇ ଭାଇ, ଦେଖ ବି, ଇଲେକ୍ସନ ଚାଲିଛି, ଦେଖ ଦେଖ ଦେଖ।
ତୁ ପାଟି କରନି ନା, ତୁ ପାଟି କରନି, ବାସ୍। ତମମାନେ ଯେ ଇଲେକ୍ସନ ଇଲେକ୍ସନ ହଉଛ, ଇଲେକ୍ସନ ମାନେ କଣ ଆଗେ ଜାଣିଛ ନା ବେ? ଆଉ ଗୋଟେ କଥା ମନେ ରଖ, ତମେ ମାନେ ସବୁ ଏଇ ସବୁ ଜିନିଷ ଯେ ଦେଖୁଛ, ଏକା ତମେ ମାନେ ଏକା କରିନ। ତମ ଭଳିଆ ଆହୁରି ବହୁତ ଦେଶଭକ୍ତ ଅଛନ୍ତି ଯେ ଇଲେକ୍ସନ ଟାଇମରେ ବସିଯିବେ ଆଉ ଏଇ ସବୁ କାମ କରିବେ। ଦେଖିବୁ।
ହେ ଭଗବାନ, ତାକୁ ଜିତି ଦିଅ, ମୁଁ ତୋ ପାଖରେ 10ଟା ବିଡ଼ା ଦେବି। ହେ ଭଗବାନ, ତାକୁ ଜିତି ଦିଅ, ମୁଁ ତୋ ପାଖରେ 10ଟା ନଡ଼ିଆ ଚଢ଼େଇବି।
ମୋଦି ଜିତିବ, ରାହୁଲ ଜିତିବ, ମୋଦି ଜିତିବ, ରାହୁଲ ଜିତିବ, ମୋଦି ଜିତିବ, ରାହୁଲ ଜିତିଗଲା। ଏ ହେ, ଦେଶ ବୁଡ଼ିଗଲା। ଇସ୍, ଆଉ ଚାଉଳ ପାଇବାନି, ଆଉ ଗଲା ସେ ଚାଉଳ ସବୁ ଗଲା, ଦେଶଟା ସବୁ ବୁଡ଼ିଗଲା, ଆଉ କିଛି ରଖିବନି।
ଦେଖିଲ, ଏମାନେ ତ ନିଜେ ଚାରି ଚାରିଟା ବ୍ୟାଗ ଲଗେଇକି ପରୀକ୍ଷାରେ ବସିଥିବେ। ନିଜେ ତ ନିଜ ଭବିଷ୍ୟତକୁ ବ୍ୟାଗ ଲଗେଇକି ପରୀକ୍ଷାରେ ଅଟକେଇକି ରଖିଛନ୍ତି, ନିଜ ଭବିଷ୍ୟତ କଥା ଚିନ୍ତା ନାହିଁ। ଏମାନେ ମହାପୁରୁଷ ଚାଲିଗଲେ ଦେଶ ବଦଳେଇବେ। ଆଉ କିଛି କିଛି ଲୋକ କଣ କୁହନ୍ତି ଦେଖିବ।
ଦେଖ ଭାଇ, ଦେଖା ଦେଖି। ଭାଇ, ପାଠ ପଢିକି କରିବା କିସ? ରାଜନୀତି କରିବା, ଦେଶର ଭବିଷ୍ୟତକୁ ଆଗକୁ ନବା।
ଆଚ୍ଛା, ତୁ ଭାଇ ଗୋଟେ କଥା କହିଲୁ, ଶେଷ ଥର ପାଇଁ ତୁ କେବେ ଗାଧେଇଥିଲୁ?
2 ଦିନ ତଳେ।
ତୋର ତ ଗାଧୁଆ ଠିକ ହଉନି, ତୁ କଣ ଦେଶ ବଦଳିବୁ? ତୋର ଭୋଟର ଆଇଡି କାର୍ଡ ଅଛି?
ନା।
ତୋର ଭୋଟର ଆଇଡି କାର୍ଡ ନାହିଁ, ତୁ କଣ ଦେଶ ବଦଳିବୁ? ଚାଲ।
ଦେଖିଲ?
ହଁ।
ଆଉ ଗୋଟେ କଥା ମନେ ରଖ, ଇଲେକ୍ସନ ଟାଇମର ବହୁତ ନେତା ବହୁତ ପ୍ରକାର କଥା କହିବେ, ତମକୁ ବହୁତ ଆଶା ଭରସା ଦେବେ। ବିଶ୍ୱାସ ହଉନି, ଦେଖ।
ମାଉସୀ, ନମସ୍କାର। ମତେ ଭୋଟ ଦିଅ ମାଉସୀ, ତୁମ ଆକାଉଣ୍ଟକୁ ମୁଁ 10,000 ଟଙ୍କା ପଠେଇବି। ଘର ଦରକାର ତ କରିଦେବି। ଏଇ ଘର ଗୁଡା ଆଗେ ଭାଙ୍ଗିବି, ତାପରେ ତୁମ ଇନ୍ଦିରା ଆବାସ ଘର କରିଦେବି। ମାଉସୀ, ନମସ୍କାର। ମାଉସୀ, ମୋ ଚିହ୍ନରେ ମତେ ଭୋଟ ଦିଅ। ମୁଁ ଏ ଦେଶରୁ ଗରିବ ସମସ୍ୟା ପୁରା ହଟେଇ ଦେବି। ଏ ଦେଶର ଚୋର, ଟାଉଟର, ଠକ ଯେତିକି ଅଛନ୍ତି, ତାଙ୍କ ବେକ ମୋଡ଼ିକି ମୁଁ ମାଟିରେ ମିଶେଇ ଦେବି।
ଆଉ ଇଲେକ୍ସନ ସରିଲା ପରେ ଏ ନେତାମାନଙ୍କର ଅରିଜିନାଲ କଥା ଜଣାପଡ଼େ। ଏମାନେ ଯେ କହିଥାନ୍ତି, ଆଶା ଭରସା ଦେଇଥାନ୍ତି ଯେ ଆମେ ଗରିବମାନଙ୍କ ସମସ୍ୟା ହଟେଇବା, ଏମାନେ କିଛି କରନ୍ତିନି। ଆହୁରି କଣ ଜଣାପଡ଼େ ନା, ଏମାନେ ଗରିବମାନେ ରହୁଥିବା ଜାଗାକୁ ହଟେଇ ଦେଇଛନ୍ତି ଆଉ ସେ ଜାଗାରେ ଗୋଟେ ସପିଂ ମଲ୍ କରିଛନ୍ତି। କିଏ ଜାଣେ, ନେତାମାନେ ଦେଇଥିବା ଆଶା ଭରସା କେତେବେଳେ ପାଣି ଫଟକା ଭଳିଆ ଫାଟିଯିବ, କିଏ ଜାଣେ।
ଗୋଟେ କଥା ମନେ ରଖ ତମମାନେ, ଏଇ ବିଜୟ ସାରଙ୍କର ଛାଟ ଆଉ ନେତାମାନଙ୍କ ନାଟ, ଏଇ ଦିଟା ଜିନିଷ ଉପରେ ଡାଉଟ କରିବା କଥା ନାହିଁ। ଏଗୁଡା 100% ଭେରିଫାଏଡ।
ଠିକ କଥା ନା? ଏ ନେତାମାନଙ୍କ ପରେ କେମାନେ ଆସନ୍ତି ନା ନ୍ୟୁଜ ଚ୍ୟାନେଲ ବାଲା। ମୁଁ ବୁଝିପାରେନି, ଏମାନେ ନ୍ୟୁଜ ପଢନ୍ତି ନା କଣ କରନ୍ତି। ମାନେ ଏମାନଙ୍କ ପାଖରେ ଦେଖିବ କମେଡି, ଡ୍ରାମା, ଏଣ୍ଟରଟେନମେଣ୍ଟ ସବୁ ପ୍ରକାର ଜିନିଷ ଆଭେଲେବୁଲ ଥାଏ। ମତେ ତ ଲାଗୁଛି ଏମାନେ ଯେତେବେଳେ ଜନ୍ମ ହେଇଥିଲେ, ଡାକ୍ତର ତାଙ୍କ ପଛପଟେ ମିଛ ନାଁର କିଛି ଗୋଟେ ଇଞ୍ଜେକ୍ସନ ପୁରେଇ ଦେଇଛି। ମାନେ ମୁଁ ଏମାନଙ୍କ କଥା ବୁଝିପାରେନି। ସତ କଥା ଟିକେ ଶୁଣିଛନ୍ତି କି ନାହିଁ? ଏମାନେ ଏମିତି ଲାଗେ ଏମାନଙ୍କୁ ଯେମିତି ବାର୍ଡ ଫ୍ଲୁ, ସ୍ୱାଇନ୍ ଫ୍ଲୁ, ହାଡ଼ଫୁଟି, ମିଳିମିଳା ନାମକ ମାରାତ୍ମକ ରୋଗ ସବୁ ହେଇଯାଏ। ମାନେ ମତେ ଏମାନଙ୍କୁ ଦେଖିଲେ ଲାଗେ ଯେରକ ଦୁନିଆର ଏଇମାନେ ହିଁ ଦେଶଭକ୍ତ, ଏମାନଙ୍କୁ ଛାଡ଼ିଦେଲେ ଆଉ କି ଦେଶଭକ୍ତି ଚ୍ୟାନେଲ କରିନାହାନ୍ତି। ଆଉ ଏମାନେ ତ ଟିକେ ଯଦି ଏତିକି ଟିକେ ଶୁଣିବେ, ତାକୁ ବନେଇ ଚୁନେଇ ଏତିକିରୁ ଏତିକି, ଏତିକି, ଏତିକି ଏତେ ବଡ଼ କରିଦେବେ, ମାନେ କିଛି କହିବନି। ଖାଲି ମିଛ ଉପରେ ମିଛ, ମିଛ ଉପରେ ମିଛ, ମିଛ ଉପରେ ମିଛ।
ଠିକ କଥା ଭାଇ, ଠିକ କଥା।
ମାନେ ଇଲେକ୍ସନ ଟାଇମର ତମମାନେ ଦେଖିବ, ଯାହାକୁ ଦେଖିବ ସେ କହୁଥିବ,
ମୋର ଭୋଟ ମୋଦିକୁ।
ମୁଁ ରାହୁଲକୁ ଭୋଟ ଦେବି।
ଆରେ ଗୁରୁଜନ ବ୍ୟକ୍ତି ମାନେ, ଆପଣମାନେ ଯେତେବେଳେ ଭୋଟ ଦେବାକୁ ଯିବେ, ସେତେବେଳେ ଡାଇରେକ୍ଟ ଆପଣମାନେ ପିଏମ କୁ ଭୋଟ ଦେଇପାରିବେ ନାହିଁ। ଆମ ସମ୍ବିଧାନ ଆମ ସାଧାରଣ ଲୋକଙ୍କୁ ପିଏମ କୁ ଭୋଟ ଦେବାର ଅଧିକାର ଦେଇନାହିଁ। ଆମେ ଯୋଉଦିନ ଭୋଟ ଦେବାକୁ ଯିବା, ସେଦିନ ଆମେ ପିଏମ କୁ ନୁହେଁ, ଏମପି କୁ ଭୋଟ ଦେବା। ଏମପି ମାନେ ମେମ୍ବର ଅଫ ପଟିଆ।
ଭାଇ ଭାଇ ଭାଇ, ପଟିଆ ନୁହେଁ, ପାର୍ଲାମେଣ୍ଟ।
ହଁ, ମେମ୍ବର ଅଫ ପାର୍ଲିଆମେଣ୍ଟ। ଆମ ପୁରା ଦେଶରେ 543 ଜଣ ଏମପି ଲୋକସଭା ପାଇଁ ସିଲେକ୍ଟ ହୁଅନ୍ତି। ଗୋଟେ ପଲିଟିକାଲ ପାର୍ଟିକୁ ଜିତିବାକୁ ହେଲେ 272 ଜଣ ଏମପି ଦରକାର। ଆଉ ଯଦି 272 ଜଣ ଏମପି ନହେଲେ, ତେବେ ସେ ଦଳ ଆଉ ଗୋଟେ ଦଳ ସହିତ ସମୁଦି ମିଳନ କରିବ। ତାପରେ ସେଇ ଦି ଜଣ ମିଶିକି ଯୋଉ ଗୋଟେ ଚମତ୍କାର ଲୋକକୁ ବାଛିବେ, ସେ ଚମତ୍କାର ଲୋକକୁ ପିଏମ ବୋଲି ଘୋଷଣା କରିବେ। ତେବେ ପିଏମ କିଏ ହବ ସେଟା ଭାବିବାଟା ଭୁଲ। ତମେ ଖାଲି ଏତିକି ଭାବ ଯେ ତମ ଏରିଆରୁ କିଏ ଏମପି ହଉଛି ଆଉ ତମେ କାହାକୁ ଭୋଟ ଦେଇ ଏମପି କରିବ। ଯେତେବେଳେ ତମ ଏରିଆ ରାସ୍ତାଘାଟ ଖାଲ ହୁଏ, ପିଏମ ଆସିକି ରାସ୍ତାଘାଟ ଠିକ କରେନି।
କିଏ?
ତମେ ଯାହାକୁ ଭୋଟ ଦେଇକି ସିଲେକ୍ଟ କରିଛ, ସେଇ ଏମପି ଗୋଟେ ଗଭର୍ଣମେଣ୍ଟକୁ ଲ ପାସ୍ କରେଇବ। ତାପରେ ସେ ଲ ପାସ୍ ହେଲା ପରେ ସିଏ ରାସ୍ତାଘାଟ ଠିକ କରିବ। ଆଉ ସେଥିପାଇଁ ତାକୁ 4ରୁ 5 ଲକ୍ଷ ଟଙ୍କା ମିଳିଥାଏ। ଆଉ ସେ ପଇସା କେଉଁଠୁ ଆସେ? ସବୁ ଆମରି ମାନଙ୍କ ପକେଟରୁ ଯାଏ।
ଠିକ କଥା, ଠିକ କଥା।
ତେବେ ଆପଣମାନେ ଏତିକି କଥା ମନେ ରଖନ୍ତୁ, ଆପଣ ଯାହାକୁ ଭୋଟ ଦଉଛନ୍ତି ସେ ଚୋର ଟାଉଟର ନୁହେଁ ତ? ଭଲ କରି ଭାବନ୍ତୁ, ଚିନ୍ତା କରନ୍ତୁ, ତାପରେ ଯାଇ ଭୋଟ ଦିଅନ୍ତୁ। ଅତି କମରେ ସେ କ୍ୟାଣ୍ଡିଡେଟ୍ ଜଣଙ୍କ ପାଠଶାଠ ତ ପଢିଥିବା ଦରକାର। କିନ୍ତୁ ନା, ଆମ ଲୋକମାନେ କଣ କରିବେ? ଇଲେକ୍ସନ ପୂର୍ବରୁ ଯଦି କେହି ଏମପି ଡାକିଲା, ପଳେଇବେ, ମାଂସ ଭାତ ଖାଇବେ, ଫ୍ରିରେ ଗାଡ଼ିରେ ତେଲ ପକେଇବେ ଆଉ ରାଲି କରିବାକୁ ବାହାରିଯିବେ। ଆଉ ରାଲି କରିକି ସେଇ ଏମପି କୁ ଜିତେଇ ଦେବେ। ଆଉ ଜିତିଲା ପରେ ସେ ତାର ଅରିଜିନାଲ ରଙ୍ଗ ଦେଖିବା ଷ୍ଟାର୍ଟ କରିବ। ଯେତିକି ପଇସାରେ ତମେ ମାଂସ ଭାତ ଖାଇଥିଲ, ଗାଡ଼ିରେ ଫ୍ରିରେ ପେଟ୍ରୋଲ ପକେଇକି ରାଲି କରିଥିଲ, ସେଇ ସବୁ ପଇସା ସିଏ ଏବେ ତମ ରକ୍ତ ଶୋଷି ଶୋଷି ସବୁ ବାହାର କରିବ। ଯଦି ଦେଶର ନାଗରିକ ଗୋଟେ ଠିକ ଏମପିକୁ ଭୋଟ ଦେଇ ଜିତାନ୍ତା, ତାହେଲେ ଦେଶର ଭବିଷ୍ୟତ ଉଜ୍ଜଳ ହୁଅନ୍ତା। କିନ୍ତୁ କିଛି ପଢା ଲେଖା ଲୋକ ନିଜକୁ ଏମିତି ସ୍ମାର୍ଟ ଭାବନ୍ତି, ନା ନା, ସ୍ମାର୍ଟ ନୁହେଁ, ଓଭର ସ୍ମାର୍ଟ ଭାବନ୍ତି ଯେ ସେମାନେ କୁହନ୍ତି ସବୁ ପଲିଟିସିଆନ ଖରାପ। ଆରେ ଅପଦାର୍ଥ, ସବୁ ପଲିଟିସିଆନ ଖରାପ ନୁହେଁ। ତମରି ମାନଙ୍କ ପାଇଁ ତମେ ଯୋଉ ଭୋଟ ଦେବାକୁ ଯାଉନ, ସବୁ ପଲିଟିସିଆନ ଖରାପ ବୋଲି କହୁଛ, ସେମାନଙ୍କୁ ଭୋଟ ଦଉନ, ସେଥିପାଇଁ ଗୋଟେ ଖରାପ ନେତା ଭୋଟରେ ଜିତି ଆମକୁ ଏଇସବୁ ଟର୍ଚର କରୁଛି। ଦେଶ ପାଇଁ ଗୋଟେ ନେତା ବାଛିବାର ଅଧିକାର ଜଣେ ସାଧାରଣ ନାଗରିକର ଅଛି। ଏଥିରେ କୌଣସି ପଲିଟିକାଲ ପାର୍ଟି କି ପଲିଟିସିଆନ ତମର କିଛି ବି କେହି କରିପାରିବେନି। ଯଦି କିଏ ତମ ଘରକୁ ଆସିଛି, କହୁଛି ପଇସା ନିଅ, ମତେ ଭୋଟ ଦିଅ, ତାହେଲେ ମନେ ରଖ, ସେଇ ପଇସା ସେ ଟ୍ୟାକ୍ସ ଲଗେଇ ତମ ପାଖରୁ ପଛରେ ଆଦାୟ କରିବ। ଯଦି ଇଲେକ୍ସନ ଟାଇମରେ ଛୁଟି ମିଳୁଛି, ତେବେ ଘରେ ବସନ୍ତୁ ନାହିଁ, ଭୋଟ ଦେବାକୁ ଯାଆନ୍ତୁ। ଠିକ ଲୋକକୁ ଭୋଟ ଦିଅନ୍ତୁ, ଏମପି ଭାବରେ ବାଛନ୍ତୁ। ଯଦି ଭୋଟର I card ନାହିଁ, ତେବେ ଭୋଟର I card ବନାନ୍ତୁ। ଘରେ ବସି ପବଜି, ଟିକଟକ୍ ଖେଳିଲେ ଏସବୁ କିଛି ହବନି। ଦେଶ ପାଇଁ କିଛି କରିବାର ଅଛି, ତେଣୁ ଏବେ ହିଁ କରନ୍ତୁ।
ବାह ଭାଇ ବାह, ବଢିଆ କଥା କହିଲୁ। ଆଜି ସନ୍ଧ୍ୟାବେଳେ ଗୋଟେ ପାର୍ଟି କରିବା।
ଭାଇ, ତୁ ଟେନସନ କାଇଁ ନଉଛୁ ବେ? ଆମ ସାଇଡ ଘର ବିଧାୟକ ଆଜି ରାତିରେ ମାଂସ ଭାତର ଆୟୋଜନ କରିଛି।
ମଦ ମିଳିବ ନା? ମଦ, ମଦ?
ସବୁ ମିଳିବ, ଟେନସନ ନେନି, ଚାଲ।
ତାହେଲେ ଟେନସନ କଣ ପାଇଁ? ଚାଲ ଯିବା ଖାଇବାକୁ, ଚାଲ।
ମନେ ରଖନ୍ତୁ, ଭୋଟ ଦେବା ପ୍ରତ୍ୟେକ ନାଗରିକର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ନିଜ ଇଚ୍ଛାରେ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଚୟନ କରନ୍ତୁ। କେହି ଯଦି ପଇସା ଦେଉଛନ୍ତି, ତ ସେହି ପଇସା ନେଇ ନିଜକୁ 5 ବର୍ଷ ପାଇଁ କାହାଠାରେ ବିକ୍ରି କରିଦିଅନ୍ତୁ ନାହିଁ। ଭୋଟ ଦେବା ଜଣେ ସାଧାରଣ ନାଗରିକର କର୍ତ୍ତବ୍ୟ। ତେଣୁ ସଠିକ୍ ଭାବନ୍ତୁ ଏବଂ ବୁଦ୍ଧି ବିଚାରି କରି ନିଜ କ୍ୟାଣ୍ଡିଡେଟ୍କୁ ଭୋଟ ଦେଇ ଜିତାନ୍ତୁ।